ତମକେ ରେ ଭାଇ ମୁଇଁ ଇଟା ସକାଲେ ଦେଖେଇଥିଲି କି ପୁରା ସ୍ଲାବ୍ ସୁଲୁପି କିଛି ନି ପଡ଼ୁଥି, ଆଉ ଏବର ଲୁକ୍ ଦେଖ ରେ ଭାଇ, ବହୁତ ହି ଭୟଙ୍କର। Hello friends, welcome back to my new vlog. ଆଉ କେନ୍ତା ଅଛ ସବୁ? ପୁରା ଭଲ ଥିବ, ପୁରା ମସ୍ତ ଥିବ, ନିଜ ନିଜ ଘରେ ସବୁ ସେଫ୍ ଥିବ। ସୋ ଫାଇନାଲି ମୁଇଁ ଆସିଯାଇଛେଁ ଘର, ଆଉ ଇଟା ଗୋଟେ ମାସ ବି ନି ସେ ୟାର, 10-20 ଦିନ ପରେ ଏକା ଘରେ ଆସିଛେ ମୁଇଁ। ବୋଲେ ସେନ ଟିକେ ବହୁତ ବୋର୍ ଲାଗଲା ରେ ଭାଇ, ଆଉ ଟିକେ ମାଇଣ୍ଡ ଟିକେ କାମ ନି କରି, ସେଥିର୍ଲାଗି ମୁଇଁ ପଲେଇ ଆଇଲି। ଆଉ ଯେନ୍ତା ଘରେ ଆସିଲି ମୁଇଁ ଦେଖୁଛେଁ ଆମର୍ ଘରଟା ହେଲା ସାଇଡ଼୍ରେ ଦେଖ ସ୍ଲାବ୍ଟା ପଡ଼ୁଥିଲା। ତ କାଲି ତ ନି ପଡ଼ୁଥି ବୋଲନୁ, ବୋଲେ ମୁଇଁ ଯେନ୍ ଦିନ ଆସିଲି ସେଦିନ ନି ପଡ଼ୁଥି, କାଲି ଏକା ଆମେ ସ୍ଲାବ୍ ଦେଲୁ। ସୋ ଚଲ ଆଜି ଆମର ସ୍ଲାବ୍ କେନ୍ତା କିନା ଦଉଛୁ, କାଣା ସବୁ ବିହାଇଣ୍ଡ the scene ସବୁ ଦେଖୁଥିବ। ଆଜି ପୁରା ଫୁଲ୍ ବିଜି ରହିବାକେ ଯାଉଛେ ମୁଇଁ। ସୋ ଚାଲ ଟିକେ ବି ସ୍କିପ୍ ନି କରିକିନା ଦେଖ, ପୁରା ମଜା ଲାଗ୍ବାରେ ଭାଇ। ତ ଚାଲ ଜୁଡ଼ି ରହ ହେଲା। ଭାଇରେ ବହୁତ ଦିନରୁ ଆଫ୍ଟର 4 ୟା 5 ମନ୍ଥ ପରେ ଏଇଟା ଆମର ସ୍ଲାବ୍ ପଡ଼ବାରେ ଭାଇ ଆଜି। କାଲି ତ ମୁଇଁ ଭାନିପାଟଣାରୁ ଆସିଲି, ଆଉ ଆଜି ଦେଖୁଛେଁ ତ ଛାତ ଉପରେ ଆସିକିନା ଏଇଟା ସବୁ ରଡ଼୍ ଫଡ଼ ମାନେ ପଡ଼ିଛେ, ଆଉ ଆଜି ଦେବେ ପରେ ମାନେ ୱେରିଂ ଫେରିଂ ଯାହା ବି କରବାର ଅଛି ସବୁ କରବେ ଏଇଟା। ଆଉ ଆଜି ନେଲେ କାଲି ସ୍ଲାବ୍ କରବାର ଅଛେ ବୋଧେ ହୋ। ଚାଲ ମୁଇଁ ଦେଖଉଛେ ପୁରା ଭଲସେ ପୁରା ବିହାଇଣ୍ଡ the scene, ଆଉ ତଲର ରୁମ୍ ମାନେ ବି ଦେଖାବି କେନ୍ଟା କାର ରୁମ୍ ଯେ ହେଲା। ଇନରୁ ଦେଖ ରେ ପୁରା ସବୁ ଖାଲି ବେଲା ଆମର୍ ବେଣ୍ଡିଂ ୱେର୍ ଆଉ ରଡ଼୍ରେ ଏକା ସବୁ ଗତା ହେଇଛେ ନା। ଏବେ ଆମର ସନ୍ତୋଷ ମାମୁଁ ଆସବେ, ଯେ କି ଇଲେକ୍ଟ୍ରିସିଆନ୍, ସେମାନେ ସବୁ ୱେରିଂ ପତର ଟିକେ ସବୁଆଡ଼େ ଲଗେଇଦେବେ। ବେଲେ କାଲି ରାତି ଏକା କରବାର ଥିଲା, ଏବେ ସନ୍ଧ୍ୟା, ଏବେ ସକାଳ ସକାଳ ଏକା କରିଦେମା ନା। ସୋ ଚାଲ ସେ ମାମୁଁ ଆସିଲେ ସବୁ ବିହାଇଣ୍ଡ the scene ଦେଖଉଛେ ମୁଇଁ। ଟାଇମ୍ଟା ଭାଇ ଏବେ ହେଇଛେ 9, ଆଉ ମୁଇଁ ଆସିଥିଲି ବନ୍ଧ ଆଡ଼େ ଟିକେ ବ୍ରସ୍ ଫ୍ରସ୍ କଲି ଆଉ ଟିକେ ଫ୍ରେଶ୍ ଫ୍ରେଶ୍ ହେଲି। ଆଉ ଏବେ 10 ବଜେ ସାୟଦ ଆମର ସ୍ଲାବ୍ ପଡ଼ବା, ଆଉ ୱେରିଂ ଫେରିଂ ବି କରାଯିବା। ସବୁ ବିହାଇଣ୍ଡ the scene ଦେଖଉଛେ, ସବୁ ପୁରା ଜୁଡ଼ି ରହିଥିବ। ଆଉ ଆକ୍ଚୁଆଲି ଟାଉନ୍ ଆଉ ଗାଁ ଭିତରେ ବହୁତ ଫରକ ରେ ଭାଇ। ଗାଁର ନଜାରା ଗୋଟେ ଅଲଗା ହିଁ ଆଉ ଗାଁର ଭାଇବ୍ ହିଁ ଅଲଗା ହିଁ ହେଲା। ସୋ ଯେ ଯେ ବି ଆମର୍ ଗାଁରୁ ଦେଖୁଛ ସବୁ କମେଣ୍ଟ କର ଭାଇ, ଆଉ କେନ୍ କେନ୍ରୁ ଦେଖୁଛ ସେଟା ବି କମେଣ୍ଟ କର। ଆଉ ଜୟ ଶ୍ରୀରାମ। ଆଉ ସବସ୍କ୍ରାଇବ୍ କରବାର ଟୋଟାଲ୍ ନି ଭୁଲ ରେ ଭାଇ। ଅଧିକାଂଶ ଲୋକ ଭିଡ଼ିଓ ଦେଖୁଛ ବାକି ସବସ୍କ୍ରାଇବ୍ ନି କରବାର, ବାକି ସବସ୍କ୍ରାଇବ୍ କରି ପକାଅ ହେଲା। ସୋ ଚାଲ ଜୁଡ଼ି ରହିଥିବ ହେଲା। ଯେନ୍ତା ଆସଲି ରେ ଭାଇ, ଆଉ ମକେ ମିଲିଥିଲା ଇନ ଯେନ୍ଟାକି ମୁଗରେ ତିଆରି ହେସି, ଇଟା ବିରିର ସାୟଦ ବିରିରେ ବନା ହେସି। କାଣା ଯେ ପକୋଡ଼ି ଟାଇପ୍ର ଗୋଟେ ହେଇଥିଲା, ଖାଇଦେଲି ଆଉ ଡାଇରେକ୍ଟ ବାହାରି ବାହାରି ପୁରା ଫ୍ରେଶ୍ ଫ୍ରୁସା ହେଲି ରେ ଭାଇ। ଆଉ ବ୍ରସ୍ ବ୍ରୁସି ତ କରି ସାରିଥିଲି ନା, ଟିଫିନ୍ ପତର ଟିକେ ଖାନା ପତର କଲି। ଆଉ ଏବେ ଜଷ୍ଟ ଆସିଥିଲି ଲଡ଼ୁ ଗାଁ ଆଡ଼େ। ବେଲେ ସେ ଆମର୍ ସାନ ସାନଟା ମାନକେ ସ୍କୁଲ ଛାଡ଼ିଦେଲି, ବେଲେ ବାପା ଘର କାମରେ ଟିକେ ବ୍ୟସ୍ତ ଅଛନ୍ ତ ସେଥିର୍ଲାଗି ମୁଇଁ ଏକା ଛାଡ଼ିଦେଲି। ଏବେ ବେଲେ ସବୁ ସ୍ଲାବ୍ ଦିଆଯିବା ତ ସବୁ ଆଇଲେ ନା ସବୁ, ଆଉ ସାମାନ ପତର ବି ଆସ୍ଲା ନା, ଆଉ ଲେବର୍ ଫେବର୍ ସବୁ ଆସ୍ଲା, କାମ ଥାମ ସବୁ ଷ୍ଟାର୍ଟ ହେଇଥିବା ମକେ ଯାହା ଲାଗୁଛେ। ମକେ ତ ଇନ ଏକା ବହୁତ ଡେରି ହେଇଗଲା ରେ ଭାଇ। ସୋ ଚାଲ ମୁଇଁ ଘରେ ଯାଉଛେଁ ଆଉ ସବୁ ଦେଖଉଛେଁ ତମନ୍କେ କେନ୍ତା କିନା ସ୍ଲାବ୍ ଦିଆଯାଉଛେ, କାଣା ସବୁ ବିହାଇଣ୍ଡ the scene ଦେଖବାର୍ ଲାଗି ଜୁଡ଼ି ରହିଥିବ। ଆଉ ସନ୍ତୋଷ ମାମୁଁ ଆଇଲେ ଆଉ ଆମର୍ ୱେରିଂ ଫେରିଂ ତ ସବୁ ସରିଗଲା ବଲନୁ। ସୋ ଚାଲ ଡେରି ନି କରୁଁ, ଡାଇରେକ୍ଟ ମୁଇଁ ଘର ଯେସି ଆଉ କଥାବାର୍ତ୍ତା ହେସି। ସୋ ଚାଲ, ବହୁତ ଡେରି ହେଇଗଲା ରେ ଭାଇ। ଆମର ସନ୍ତୋଷ ମାମୁଁ ଆସିଲେ ଆଉ ଇଟା ୱେରିଂ ପତ୍ର ସବୁ ସରିଗଲା ରେ ଭାଇ। ଯେନ୍ଟାକି ଆଗାଡ଼େ ଦେଖୁଛ ସେଟା ହେଲା ମୋର୍ ରୁମ୍, ଆଉ ମୋର୍ ରୁମ୍ ଟିକେ ୟୁନିକ୍ ଏକା କରାଯିବାର ଭାଇ। ଚାରିଟା ରୁମ୍ ଥିଲା, ଚାରିଟା ରୁମ୍ର ୱେରିଂ ସରଲା। କାମଟାରେ ଭାଇ ପୁରା ଚାଲୁ ହେଇଯାଇଥିଲା ନା, ଆଉ ସବୁ ତାକର ତାକର କାମରେ ସବୁ ବିଜି ଥିଲେ। ଆଉ ଯେନ୍ଟାକି ଆମର୍ କେଁ ମସିନ୍ ବସନ୍ ଯେ ମିକ୍ସଚର୍ ମସିନ୍ କି କେଁ ମସିନ୍ ସେଟା ବି ଆସିଯାଇଥିଲା ନା, ଆଉ ସବୁ ପ୍ରୋସେସିଂଟା ସବୁ ଆରମ୍ଭ ହେଇଯାଇଥିଲା। ଆଉ ଉପରେ ଦେଖ ରେ ଭାଇ, ସବୁ କାମ ଚାଲିଛେ। ସୋ ଚାଲ ଜୁଡ଼ି ରହ। ଏତ୍କି ଦିନର ଭାଇ ଯେନ୍ ମେହନତଟା ଚାଲିଥିଲା ଘରର ବନାବାଟା, ଛାତ ନି ପଡ଼ୁଥି କମ୍ ସେ କମ୍ 2-3 ମାସ ହେଲା। ତ ଆଜି ସବୁ ପୁରା କମ୍ପ୍ଲିଟ୍ ହେଇଗଲା ଆଉ ଭୋଜି ଭୁଜା ସବୁ ହଉଛେ। ଆଉ ସବୁ ଯେତେବେଲେ ଚାଲୁଥିଲା କାମ ମାନେ ସବୁ ତ ନାଇଁ ଦେଖେଇ ପାରେ, କାଏଁ କି ମୁଇଁ ବି କାମରେ ଟିକେ ବ୍ୟସ୍ତ ଥିଲି। ସବୁ କମ୍ପ୍ଲିଟ୍ ରେ ଭାଇ, ଏବେ ଟିକେ ବହୁତ ହି ଲୁକ୍ ତାର ବାଲା ଗୋଟେ କାମ ସରିଲା ବାଦ ଯେନ୍ ସୁକୁନ ଗୋଟେ ନି ମିଲସି କେଁ, ସେଟା ବହୁତ ଖୁସି ଲାଗ୍ସି ରେ ଭାଇ, ବିଶ୍ୱାସ କର। ଦେଖ କେନ୍ତା କମ୍ପ୍ଲିଟ୍ ହେଇଛେ, ମୁଇଁ ଦେଖଉଛେଁ ହେଲା ବ୍ୟାକ୍ କ୍ୟାମେରାରେ ଦେଖ ପୁରା। ତମକେ ରେ ଭାଇ ମୁଇଁ ଇଟା ସକାଲେ ଦେଖେଇଥିଲି କି ପୁରା ସ୍ଲାବ୍ ସୁଲୁପି କିଛି ନି ପଡ଼ୁଥି, ଆଉ ଏବର ଲୁକ୍ ଦେଖ ରେ ଭାଇ, ବହୁତ ହି ଭୟଙ୍କର ଦିଶୁଥି। ଏବର ତ ଟିକେ ଫଟୋ ସୁଟ୍ ଭିଡ଼ିଓ ସୁଟ୍ କରବାର୍ ଲାଗି ହେନ ବି ପୁରା ମଜା ଲାଗ୍ବା ରେ ଭାଇ, ବହୁତ ହି ବଡ଼। ଇଟା ଏନେ ଏନ୍ତା ହେଇଗଲା ସବୁଆଡ଼େ। ଇଟା ଗୋଟେ ସ୍ଲାବ୍ ପଡ଼ିଛେ ଆଉ ସେଟା ଗୋଟେ ସ୍ଲାବ୍, ତ ଗୋଟେ ଭୟଙ୍କର ଲାଗ୍ବା। ଏବେ ଭିଡ଼ିଓ ପତ୍ର ସବୁ ଏବେ ହାଡ଼ ହାଡ଼ ଟାନମା। ଆଉ ବହୁତ ଖୁସି ଲାଗ୍ସି ରେ ଭାଇ ଯେତେବେଲେ କି ଗୋଟେ କାମ ସରସି, ଆଉ ଏନ୍ତା ଖୁସି ମତେ ଆଜି ଲାଗୁଛେ। କାଁ ହେଲେ ଖୁସି କର୍ମା, ଜିନ୍ଦଗିରେ ତ ବହୁତ ଦର୍ଦ ଚାଲିଛେ ରେ ଭାଇ।
ସୋ ଛାଡ଼ ସେ କଥା, କାଣା ହେଲେ କର୍ମାରେ ଭାଇ, ଗୋଟେ କାମ ସରିଗଲା। ଚାଲ, ମୁଇଁ ବ୍ୟାକ୍ କ୍ୟାମେରାରେ ଦେଖାଉଛେଁ। ଆଉ ଏବେ ଜାମ୍ ତୋଲବାଟା ବି ଇଜି ହେଇଗଲା ରେ ଭାଇ, ଇନରୁ ଆରାମସେ ତୋଲି ପାରବ। ସବୁ ଭୟଙ୍କର ହେଇଗଲା, ଭିଡ଼ିଓ ସୁଟ୍ ଫଟୋ ସୁଟ୍ ବି କର୍ମା, ସବୁ ହେବାରେ ଭାଇ। ସୋ ଚାଲ ପବ୍ଲିକ୍, ସବୁ କାମ ତ ସରଲା ରେ ଭାଇ। ଆଉ ଏବେ ତ କମ୍ ସେ କମ୍ 3 ୟା 4 ବାଜଲା ନା, 3 ବାଜିଛେ ସାୟଦ। ଏବେ କ୍ରିକେଟ୍ ଖେଳି ଯିବାର ଅଛେ, ମ୍ୟାଚ୍ ଗୋଟେ ଆମର୍ ସାଇଡ଼୍ ଗାଁରେ ଏକା। ସୋ ଚାଲ, ମୁଇଁ ବାହାରି ପଡ଼୍ସି, ଆମର୍ ପିଲାମାନେ ବି କଲ୍ କଲେ ନା ଖେଲି ଯିବାର୍ ଲାଗି। ସୋ ଚାଲ, ମୁଇଁ ବାହାରିସି ଆଉ ଡାଇରେକ୍ଟ ତମମାନକେ କହେସି ହେଲା। ସୋ 1 ଇୟର୍ ହେଇଗଲାନ ରେ ଭାଇ, ଯେନ୍ଟାକି ମୁଇଁ ହୋମ୍ ଟୁର୍ର ବ୍ଲଗ୍ ଦେଖେଇଥିଲି। ଆଉ ଇ ଘରଟା କମ୍ପ୍ଲିଟ୍ ହଉ, ଆଉ ସବୁ ଷ୍ଟିକରିଂ ଫିକରିଂ ଯେତେ ବି କାଣା କରବା ଯେ ସବୁ ହେଇଯାଉ, ଫିର୍ ଥରେ ଦେଖାମି ହେଲା, ପୁରା ମଜା କର୍ମା। ସୋ ଚାଲ ପବ୍ଲିକ୍, ମୁଇଁ ବି ଖେଲି ଯେସି ଆର୍ କ୍ରିକେଟ୍ ଟିକେ। ଚାଲ ଚାଲ ଚାଲ।
ଇନରେ ଭାଇ ଖେଲଟା ଷ୍ଟାର୍ଟ ହେଇଯାଇଥିଲା ଆଉ ଆମର ଥିଲା ଫିଲ୍ଡିଂ ଆଉ ଗୁଆପଡ଼ା, ସାୟଦ ଗୁଆପଡ଼ା ବାଲେ କରୁଥିଲେ ବ୍ୟାଟିଂ। ସୋ ଏଇଟା ଆମର ଗୁପ୍ତା ଆମ ଏଇଟା ବୋଲିଂ ଫିକିଥିଲେ ରେ ଭାଇ। ସେମାନକେ କମ୍ ସେ କମ୍ 92ରେ ଅଲ୍ ଆଉଟ୍ କରିଥିଲୁ ସାୟଦ। ଆଉ ମ୍ୟାଚ୍ଟା ଭୁଲବଶତଃ ଟିକେ ଝଗଡ଼ା ହେଇଗଲା, ସେଥିର୍ଲାଗି ରେ ଭାଇ ମ୍ୟାଚ୍ଟା ଅଫ୍ ହେଇଯାଇଥିଲା। ଭିଡ଼ିଓରେ ଦେଖି ସାରିଥିବ ନା ଯେ ଆମର ସ୍ଲାବ୍ଟା ପୁରା ପଡ଼ିଯାଇଛେ ନା। ଆଉ ସକାଳ ଯେନ୍ତା ହେଲାନି କେଁ, ଆଜି କମ୍ ସେ କମ୍ 6 ବଜେ ଉଠେ ରେ ଭାଇ। ଆଉ 6 ବଜେ ଉଠିକିନା ମୁଇଁ କାମ ଧାମରେ ପୁରା ଏଇଟା ଲାଗି ପଡ଼ିଥିଲି। ଆଉ ପୋଇଲ ଦେଲୁ ଉପରେ ଆଉ ପାଣି ଏଇଟା ଦଉଛେ ମୁଇଁ। କମ୍ ସେ କମ୍ ରେ ଗୋଟେ ଡ୍ରମ୍ ୟା ଦୁଇ ଡ୍ରମ୍ ତ ଲାଗଲା ଏକା ପୁରା ପାଣି ଦେବା ଲାଗି। ଆଉ 6 ବଜେ ଉଠିଲି ରେ ଭାଇ, 9 ବଜେ ଉଠବା ପିଲା 6 ବଜେ ଉଠିକିନା କାମ କରୁଥିଲି ଏଇଟା। ମା ଆଉ ମୁଇଁ ଦଉଥିନୁ ଏଇଟା ପାଣିରେ ଭାଇ। ତ ମୋର୍ ହାଲତ ପୁରା ବିଗିଡ଼ି ଯାଇଥିଲା ନା ପୁରା। ଦେଖିପାରୁଥିବ, ଗାମଛା ଗୋଟେ ପିନ୍ଧିଛେ ରେ ଭାଇ, ଖାଲି ଗୋଡ଼। ଆଉ ଯେନ୍ ଥଣ୍ଡା ତ ଦଉଛେ ପୁରା ନେଇ କୁହ। ଆଉ ବାଦଲିଆ ପାଗ କରିଥିଲା, ଗୋଡ଼ ହାତ ଥର ଥରି ଯିବାର ବେଲ ନାଇଁ ରେ ଭାଇ। ଫିର୍ ବି ପୁରା କାମଟା ପୁରା ଆମର ଚାଲିଥିଲା।